ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ABCS କେଉଁଝରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ମୁନି ଶବ୍ଦ ରୂପ, ପତି ଶବ୍ଦ ରୂପ, ମତି ଶବ୍ଦ ରୂପ, ବାରି ଶବ୍ଦ ରୂପ, ଅକ୍ଷି ବା ଆଖି ଶବ୍ଦ ରୂପ। ଆଜି ମୁଁ ପାଞ୍ଚଟି ଶବ୍ଦ ରୂପ ବିଷୟରେ ଆଲୋଚନା କରିବି। ତା ପୂର୍ବରୁ ଦେଖନ୍ତୁ, ଇକାରାନ୍ତ କାହାକୁ କୁହାଯାଏ ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଶବ୍ଦର ଅନ୍ତିମ ସ୍ୱର ଇ ବା ଇକାର ହୋଇଥାଏ, ସେହି ମୂଳ ଶବ୍ଦକୁ ଇକାରାନ୍ତ କୁହାଯାଏ। ହେଲା, ଇକାରାନ୍ତ ଶବ୍ଦରେ ପୁଲିଙ୍ଗ, ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଦେଖିବାକୁ ମିଳିଥାଏ। ବୁଝିପାରିଲେ ତ? ଚାଲନ୍ତୁ ଷ୍ଟାର୍ଟ କରିବା ଇକାରାନ୍ତ ପୁଲିଙ୍ଗ ମୁନି ଶବ୍ଦ ବିଷୟରେ। ଫାଷ୍ଟ ଦେଖନ୍ତୁ, ବିଭକ୍ତି ସାତ ପ୍ରକାର ଆପଣମାନେ ବି ଜାଣିଛନ୍ତି, ଆଗରୁ ମୁଁ କହିଛି, ଆଗରୁ ଛାଡ଼ିଛି ମୁଁ ଭିଡ଼ିଓ। ବାଳକ ଶବ୍ଦ, ଲତା ଶବ୍ଦ ଆଉ ଫଳମ ଶବ୍ଦ। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଦେଖିପାରିବେ। ଆଉ ଦେଖନ୍ତୁ, ଷ୍ଟାର୍ଟ କରିବା। କ'ଣ ନା ବିଭକ୍ତି। ବିଭକ୍ତି ସାତ ପ୍ରକାର: ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ହେଲା ତ? ଦେଖନ୍ତୁ, ପ୍ରଥମା ବିଭକ୍ତି ଏକ ବଚନରେ କ'ଣ ହେବ? ମୁନିହି। ତାପରେ ଦ୍ୱିବଚନରେ ମୁନି, ବହୁବଚନରେ ମୁନୟଃ। ବୁଝିପାରିଲେ? ଦେଖନ୍ତୁ, ତାପରେ ମୁନି, ମୁନି, ମୁନିନ୍। ତୃତୀୟରେ କ'ଣ ଆସୁଛି? ମୁନିନା, ମୁନିଭ୍ୟାମ, ମୁନିଭିଃ। ଚତୁର୍ଥୀରେ ମୁନୟ, ମୁନିଭ୍ୟାମ, ମୁନିଭ୍ୟ। ପଞ୍ଚମୀରେ ଆସୁଛି ମୁନେହି, ମୁନିଭ୍ୟାମ, ମୁନିଭ୍ୟ। ଷଷ୍ଠୀରେ ଆସୁଛି ମୁନେହି, ମୁନ୍ୟଃ, ମୁନିନାମ। ସପ୍ତମୀ ମୁନୌ, ମୁନ୍ୟଃ, ମୁନିଷୁ। ହେଲା, ସମ୍ବୋଧନରେ କ'ଣ? ହେ ମୁନେ, ହେ ମୁନି, ହେ ମୁନୟଃ। ଦେଖନ୍ତୁ, କେମିତି ମନେ ରଖିବେ? ମୁନି, ମୁନି, ମୁନୟଃ, ମୁନି, ମୁନି, ମୁନିନ୍। ଦେଖନ୍ତୁ, ମୁନିହି, ଏଠି ସବୁ ଇକାରାନ୍ତ ଲାଗିଛି। ଦେଖନ୍ତୁ, ହର୍ଷେ ଯେଉଁ ଶବ୍ଦର ଅନ୍ତିମ ସ୍ୱରରେ ଇ କାର ବା ଅନ୍ତିମ ସ୍ୱର, ଲାଷ୍ଟ ସ୍ୱରରେ କ'ଣ ହର୍ଷେଇ କାର ହୋଇଥାଏ, ତାହାକୁ ମୂଳ ଶବ୍ଦର ଇକାରାନ୍ତ କୁହାଯାଏ। ହେଲା, ସବୁଥିରେ ଦେଖ ହର୍ଷେଇକାର ଲାଗିଛି। ତ ମୁନି, ମୁନି, ମୁନୟଃ। ତ ଏଠି କ'ଣ ହେଲା? ମୁନି, ମୁନି, ମୁନିନ୍। ଏଠି ଦେଖନ୍ତୁ, ପ୍ରଥମା ଆଉ ଦ୍ୱିତୀୟ ଦ୍ୱିବଚନରେ ମୁନି, ମୁନି ଆସୁଛି, ସେମ୍ ଆସୁଛି। ହେଲା, ତାପରେ ତୃତୀୟ ମୁନିନ୍, ସରି, ମୁନିନା, ମୁନିଭ୍ୟାମ, ମୁନିଭି। ଚତୁର୍ଥୀ ମୁନୟେ, ମୁନିଭ୍ୟାମ, ମୁନିଭ୍ୟ। ପଞ୍ଚମୀ ମୁନେହି, ମୁନିଭ୍ୟାମ, ମୁନିଭ୍ୟ। ଦେଖନ୍ତୁ, ସେମିତି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ବିଭକ୍ତ ଦ୍ୱିବଚନ କ'ଣ ଆସୁଛି? ମୁନିଭ୍ୟାମ, ମୁନିଭ୍ୟାମ, ମୁନିଭ୍ୟାମ। ତାପରେ ଏପଟେ ଦେଖନ୍ତୁ, ପଞ୍ଚମୀ, ଷଷ୍ଠୀ, ସରି, ଚତୁର୍ଥୀ ଆଉ ପଞ୍ଚମୀକୁ ଲକ୍ଷ୍ୟ କରନ୍ତୁ, ବହୁ ବଚନକୁ ମୁନିଭ୍ୟ, ମୁନିଭ୍ୟ ସେମ୍ ଆସୁଛି। ତାପରେ ଷଷ୍ଠୀ ମୁନେହି, ମୁନ୍ୟଃ, ମୁନିନାମ। ସପ୍ତମୀ ମୁନୌ, ମୁନ୍ୟଃ, ମୁନିଷୁ। ଦେଖନ୍ତୁ, ଏଠି ବି ସେମିତି ଷଷ୍ଠୀ, ସପ୍ତମୀ ଦ୍ୱିବଚନ କ'ଣ ଆସୁଛି? ମୁନ୍ୟଃ, ମୁନ୍ୟଃ। ହେଲା, ଦେଖନ୍ତୁ, ଓଡ଼ିଆ ତାର କ'ଣ ହେବ? ମୁନିହି, ମୁନିହି। ଯେମିତି ମୁଁ ଆଗରୁ ବି କହିଛି, ଟି ଟି ଏ ମାନେ କ'ଣ? କୁଙ୍କୁ ମାନଙ୍କୁ, ରେ ଦ୍ୱାରା ଦେଇ, ପାଇଁ, ସରି, ହଁ, ପାଇଁ ନିମିତ୍ତ, ରୁଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କର, ରେ ଠାରେ ମାନଙ୍କ ଠାରେ। ସେଇ ସେମ୍ ଟ୍ରିକ୍ ହିଁ ହେବ। ପ୍ରଥମରେ ଟି ଟି, ପ୍ରଥମ ବିଭକ୍ତିରେ ଟି ଟି ମାନେ କ'ଣ ଯିବ? ଦ୍ୱିତୀୟରେ କୁଙ୍କୁ ମାନଙ୍କୁ, ତୃତୀୟରେ ରେ ଦ୍ୱାରା ଦେଇ, ଚତୁର୍ଥୀ ପାଇଁ ନିମିତ୍ତ, ପଞ୍ଚମୀ ରୁଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର, ସପ୍ତମୀ ରେ ଠାରେ ମାନଙ୍କ ଠାରେ। ସେଇ ସେମ୍ ହିଁ ହେବ ସବୁ ଶବ୍ଦ ରୂପରେ। ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ଓଡ଼ିଆ ରୂପ ସବୁ ସେମ୍ ହିଁ ହେବ। ଏଇଟା ମନେ ରଖିବେ। ଚାଲନ୍ତୁ, ସେମିତି ମୁନି ଶବ୍ଦ ରୂପ ପରି ଆଉ କ'ଣ ହେବ? କବି, ହରି, କପି, ଗିରି, ନୃପତି, ଅଗ୍ନି, ରବି ଆଦି ଶବ୍ଦ ଗୁଡ଼ିକ ରୂପ ମୁନି ଶବ୍ଦ ରୂପ ପରି ହୋଇଥାଏ। ତୃତୀୟା ଓ ଷଷ୍ଠୀ ବିଭକ୍ତିରେ ହରି ଏବଂ ଗିରି ଶବ୍ଦର ରୂପରେ ଥିବା ନର ମୂର୍ଦ୍ଧନ୍ୟ ହଳନ୍ତ ଲାଗିଛି ଦେଖନ୍ତୁ, କୁ ପରିବର୍ତ୍ତନ ହୁଏ, ଯଥା ହରିଣା ହରିଣାମ, ଗିରିଣା ଗିରିଣାମ। ଗିରି ଓ ହରି ଶବ୍ଦର ଷଷ୍ଠୀ ଦ୍ୱିବଚନ ଓ ସପ୍ତମୀ ଦ୍ୱିବଚନରେ ଯଥାକ୍ରମେ ଗିର୍ଯ୍ୟ, ହର୍ଯ୍ୟ ହୋଇଥାଏ। ହେଲା।
ଦେଖନ୍ତୁ, ଆଉ ଗୋଟେ ଆଲୋଚନା କରିବା। ପତି, ସ୍ୱାମୀ ବା ମାଲିକ ଅର୍ଥବୋଧକ ପତି। ଏଇଟା ବି ପଡ଼େ ଏକ୍ଜାମରେ। ଏଇଠୁ ବିଭକ୍ତି ସେମିତି 7 ପ୍ରକାର। ବଚନ ହେଲା 3 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ। ପତିଃ ପତିଃ ପତି ପତୟଃ, ପତିಂ ପତି ପତିନ୍, ପତ୍ୟା ପତିଭ୍ୟାಂ ପତିଭିଃ, ପତ୍ୟେ ପତିଭ୍ୟାಂ ପତିଭ୍ୟଃ, ପତ୍ୟୁ ପତିଭ୍ୟାಂ ପତିଭ୍ୟଃ, ପତ୍ୟୁ ପତ୍ୟଃ ପତିନାಂ, ପତ୍ୟୌ ପତ୍ୟୈ ପତ୍ୟଃ ପତିଷୁ। ଦେଖନ୍ତୁ, ଏଠି ଯେମିତି ପତି ପତି ପତୟଃ, ପତିಂ ପତି ପତିନି, ଏଠି ବି ସେମିତି ସେମ୍ ଆସୁଛି। କ'ଣ ଦ୍ୱିବଚନରେ ପତି ପତି ଆସୁଛି। ଲକ୍ଷ୍ୟ କରିବେ ସବୁବେଳେ କେଉଁଠି କ'ଣ ଆସୁଛି, ତାହେଲେ ଯାଇକି ମନେ ରହିବ। ସେମିତି ପତ୍ୟା ପତିଭ୍ୟାମ ପତିଭି, ପତିଏ ପତିଭ୍ୟାମ ପତିଭ୍ୟ। ଏଠି ସେମିତି ପଞ୍ଚମୀ ପତ୍ୟୁ ପତିଭ୍ୟାମ ପତିଭ୍ୟ। ଏଠି ଲକ୍ଷ୍ୟ କରନ୍ତୁ, ଦ୍ୱିବଚନଟା ପତିଭ୍ୟାମ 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 ସବୁଠି ସେମିତି ଆସୁଛି। ତ ଏଠି ଲକ୍ଷ୍ୟ କରନ୍ତୁ, ପତିଭ୍ୟ ପତିଭ୍ୟ ବହୁବଚନରେ ପଞ୍ଚମୀ, ସରି, ଚତୁର୍ଥୀ ଆଉ ପଞ୍ଚମୀ। ଷଷ୍ଠୀ ପତ୍ୟୁ ପତ୍ୟଃ ପତିନାମ। ତାପରେ ପଞ୍ଚମୀ ଆଉ ଷଷ୍ଠୀକୁ ଲକ୍ଷ୍ୟ କରନ୍ତୁ, ଏକ ବଚନରେ ପତ୍ୟୁ ପତ୍ୟୁ ଆସୁଛି, ପତ୍ୟୁହି ପତ୍ୟୁହି ହେଲା। ତାପରେ ସପ୍ତମୀ ପତ୍ୟୈ ପତ୍ୟଃ ପତିଷୁ ହେଲା। ଏଠି ପତ୍ୟଃ ପତ୍ୟାହା ପତ୍ୟ, ହଁ, ପତ୍ୟାହା ପତ୍ୟାହା ସେମ୍ ଆସୁଛି ଦ୍ୱିବଚନରେ। ପତ୍ୟୁହି ପତ୍ୟାହା ପତିନାମ, ପତ୍ୟୈ ପତ୍ୟାହା ପତିଷୁ ହେଲା। ସମ୍ବୋଧନ ହେ ପତେ, ହେ ପତି, ହେ ପତୟଃ, ଏମିତିରେ ମନେ ରଖିବେ। ତାପରେ ପତି ଶବ୍ଦ ସଂଯୋଗରୁ ନିର୍ମିତ ଭୂପତି, ନୃପତି, ମହିପତି ପ୍ରଭୃତି ସମାସ ଶବ୍ଦ ଗୁଡ଼ିକ ରୂପ ମୁନି ଶବ୍ଦ ରୂପ ପରି ହୋଇଥାଏ। ହେଲା, ମନେ ରଖିବେ ଏମିତି। ଆଉ ମୁଖସ୍ଥ ନ କଲେ ହେବନି ଫ୍ରେଣ୍ଡ, ଆପଣମାନେ ମୁଖସ୍ଥ କରିବାକୁ ପଡ଼ିବ। ଏଠି ବି ସେମିତି ଓଡ଼ିଆ ଟ୍ରିକ୍ ମୁଁ ବତେଇ ଦେଇଛି ଏମିତି ନା, ଟି ଟିଏ ମାନେ କ'ଣ, କୁ ମାନଙ୍କୁ ରେ ଦ୍ୱାରା ଦେଇ, ପାଇଁ ନିମିତ୍ତ, ରୁ ଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କ, ରେ ଠାରେ ମାନଙ୍କ ଠାରେ, ଏମିତି ହିଁ ସବୁ ଶବ୍ଦ ରୂପରେ ହେବ। ତାପରେ ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, ଇକାରାନ୍ତ ସ୍ତ୍ରୀଲିଙ୍ଗ ମତି। ବିଭକ୍ତି ସେମିତି 7 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ ସେମ୍ ଆସୁଛି। ଦେଖନ୍ତୁ, ମତିଃ ମତି ମତୟଃ, ମତି ମତି ମତିଃ, ମତ୍ୟା ମତିଭ୍ୟାମ ମତିଭିଃ, ମତେ ବା ମତ୍ୟ ମତୟେ ମତିଭ୍ୟାମ ମତିଭ୍ୟ, ମତ୍ୟାହା ମତେ ମତେହି ମତିଭ୍ୟାମ ମତିଭ୍ୟ, ମତ୍ୟାହା ବା ମତେହି ମତେହେ ମତ୍ୟାହା ମତିନାମ, ମତ୍ୟାମ ମତୈ ମତ୍ୟା ମତ୍ୟେହା ମତିଷୁ। ଦେଖନ୍ତୁ, ମତିଃ ମତି ମତୟଃ, ମତିମ୍ ମତି ମତି, ଦୁଇ ବଚନଟା ମତି ମତି ଆସୁଛି, ପ୍ରଥମ ଦ୍ୱିତୀୟ ବିଭକ୍ତି। ତୃତୀୟ ମତ୍ୟା ମତିଭ୍ୟାମ ମତିଭି, ମତ୍ୟ ମତ୍ୟୈ ମତୟେ ମତିଭ୍ୟାମ ମତିଭ୍ୟ, ମତ୍ୟାହା ମତେହି ମତେହେ ମତିଭ୍ୟାମ ମତିଭ୍ୟ, ମତ୍ୟାହା ମତେହେ ମତ୍ୟାହା ମତ୍ୟାହା ମତିନାମ। ଦେଖନ୍ତୁ, ଏଠି ସେମିତି ଆସୁଛି ତୃତୀୟ ଚତୁର୍ଥୀ ପଞ୍ଚମୀ ମତିଭ୍ୟାମ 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 ଦ୍ୱିବଚନ। ଏଠି ସେମିତି କ'ଣ ପଞ୍ଚମୀ, ସରି, ଚତୁର୍ଥୀ ପଞ୍ଚମୀ କହିଲେ ମତିଭ୍ୟ ମତିଭ୍ୟ ଆସୁଛି। ଏଇଟା ମନେ ରଖିଦେଲେ ଆପଣମାନଙ୍କର ସବୁ ମନେ ରହିଯିବ। ଷଷ୍ଠୀ ଦେଖନ୍ତୁ, ଷଷ୍ଠୀକୁ ଲକ୍ଷ୍ୟ କରନ୍ତୁ, ମତ୍ୟେହା ଦ୍ୱିବଚନରେ, ଆଉ ସପ୍ତମୀରେ ପୁଣି ଦ୍ୱିବଚନରେ ମତ୍ୟେହା ସେ ସେମ୍ ଆସୁଛି। ଏଠି ବି ଦେଖନ୍ତୁ, ଏମିତି ମନେ ରଖିବେ। ସମ୍ବୋଧନ ହେ ମତେ, ହେ ମତି, ହେ ମତୟଃ। ସେମିତି କ'ଣ ଆସିବ? ବୁଦ୍ଧି, ନୀତି, ଗତି, ଯୁବତୀ, ଭକ୍ତି, ଶକ୍ତି, ଦାତି, ସନ୍ତତି, ରାତ୍ରି, ଶାନ୍ତି, ପ୍ରୀତି, କୀର୍ତ୍ତି ପ୍ରଭୃତି ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ମତି ଶବ୍ଦ ରୂପ ପରି ହୋଇଥାଏ, ମନେ ରଖିବେ। ଦେଖନ୍ତୁ, ତାପରେ ଇକାରାନ୍ତ କ୍ଳୀବଲିଙ୍ଗ ବାରି ଶବ୍ଦ। ଦେଖନ୍ତୁ, ବିଭକ୍ତି 7 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ। ଦେଖନ୍ତୁ କେମିତି, ବାରି ବାରିଣୀ ବାରିଣୀ, ବାରି ବାରିଣୀ ବାରିଣୀ, ବାରିଣା ବାରିଭ୍ୟାମ ବାରିଭି, ବାରିଣେ ବାରିଭ୍ୟାମ ବାରିଭ୍ୟ, ବାରିଣଃ ବାରିଭ୍ୟାମ ବାରିଭ୍ୟ, ବାରିଣଃ ବାରିଣଃ ବାରିଣାମ, ବାରିଣଃ ବାରିଣଃ ବାରିଷୁ। ଦେଖନ୍ତୁ, ବାରି ବାରିଣୀ ବାରିଣୀ, ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦ୍ୱିବଚନରେ ହର୍ଷିକାର ଲାଗୁଛି ରରେ, ଏଠି ବହୁବଚନରେ ଦୀର୍ଘଇକାର ଲାଗୁଛି ଣରେ। ହେଲା, ଲକ୍ଷ୍ୟ କରନ୍ତୁ ଠିକରେ। ଆଉ ଏଠି ଦ୍ୱିତୀୟା ବାରି ବାରିଣୀ ବାରିଣୀ, ଏଠି ବି ସେମିତି ସେମ୍ ଆସୁଛି। ଏକ ବଚନ ପ୍ରଥମ, ସରି, ପ୍ରଥମ ଦ୍ୱିତୀୟ ବିଭକ୍ତି ଏକ ବଚନ, ଦ୍ୱିବଚନ, ବହୁବଚନ ସେମ୍ ଆସୁଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଠିକରେ। ବାରି ବାରିଣୀ ବାରିଣୀ, ବାରି ବାରିଣୀ ବାରିଣୀ ହେଲା। ତାପରେ ବାରିଣା ବାରିଭ୍ୟାମ ବାରିଭି, ବାରିଣା ବାରିଭ୍ୟାମ ବାରିଭ୍ୟ, ବାରିଣୀ ବାରିଣଃ ବାରିଭ୍ୟାମ ବାରିଭ୍ୟ। ଏଠି ସେମିତି କ'ଣ ଦ୍ୱିବଚନ ବହୁବଚ, ସରି, ଦ୍ୱିବଚନ ଚତୁର୍ଥୀ ପଞ୍ଚମୀ, ସରି, ତୃତୀୟ ଚତୁର୍ଥୀ ପଞ୍ଚମୀରେ ଦ୍ୱିବଚନ ଆସୁଛି ବାରିଭ୍ୟାମ ବାରିଭ୍ୟାମ ବାରିଭ୍ୟାମ। ଚତୁର୍ଥୀ ଆଉ ପଞ୍ଚମୀ କ'ଣ ଆସୁଛି? ବାରିଭ୍ୟ ବାରିଭ୍ୟ। ଷଷ୍ଠୀ ବାରିଣଃ ବାରିଣଃ ବାରିଣାମ। ସପ୍ତମୀ ବାରିଣୀ ବାରିଣଃ ବାରିଷୁ। ଏଠି ସେମିତି ଦ୍ୱିବଚନରେ ବାରିଣଃ ବାରିଣଃ ଆସୁଛି। ଏଠି ବି ଷଷ୍ଠୀ ସପ୍ତମୀ ସେମ୍ ଆସୁଛି। ତାପରେ ସମ୍ବୋଧନ ହେ ବାରେ, ହେ ବାରି, ହେ ବାରିଣୀ, ହେ ବାରିଣୀ ହେଲା। ତାପରେ ଏକାନ୍ତ ନପୁଂସକ ଲିଙ୍ଗ ବିଶେଷଣ ଶବ୍ଦମାନଙ୍କ ମଧ୍ୟ ବାଇ ଶବ୍ଦ ରୂପ ହୋଇଥାଏ ହେଲା। ଶେଷ ଆଉ ଗୋଟେ କ'ଣ ଅକ୍ଷି ଶବ୍ଦ, ଏକାନ୍ତ କ୍ଳୀବଲିଙ୍ଗ, ଏ ବି କ୍ଳୀବଲିଙ୍ଗ। ଦେଖନ୍ତୁ, ବିଭକ୍ତି ସାତ ପ୍ରକାର: ଏକ ବଚନ, ଦ୍ୱିବଚନ, ବହୁବଚନ। ପ୍ରଥମ ହେଲା ଅକ୍ଷି ଅକ୍ଷିଣୀ ଅକ୍ଷିଣୀ। ଦ୍ୱିତୀୟରେ ଅକ୍ଷି ଅକ୍ଷିଣୀ ଅକ୍ଷିଣୀ, ସେମ୍ ଆସିବ ଦେଖନ୍ତୁ। ତାପରେ ତୃତୀୟ ଅକ୍ଷଣା ଅକ୍ଷିଭ୍ୟାମ ଅକ୍ଷିବି ଅକ୍ଷିବିହି। ଦେଖନ୍ତୁ, ତୃତୀୟ କ'ଣ? ଅକ୍ଷଣା ଅକ୍ଷିଭ୍ୟାମ ଅକ୍ଷିଭିଃ। ଚତୁର୍ଥୀ ଅକ୍ଷଣେ ଅକ୍ଷିଭ୍ୟାମ ଅକ୍ଷିଭ୍ୟ। ପଞ୍ଚମୀ ଅକ୍ଷ୍ଣଃ ଅକ୍ଷିଭ୍ୟାମ ଅକ୍ଷିଭ୍ୟ। ଷଷ୍ଠୀ ଅକ୍ଷ୍ଣଃ ଅକ୍ଷ୍ଣୋଃ ଅକ୍ଷ୍ଣାମ୍। ସପ୍ତମୀ ଅକ୍ଷ୍ଣି ଅକ୍ଷଣି ଅକ୍ଷଣଃ ଅକ୍ଷିଷୁ ହେଲା। ଦେଖନ୍ତୁ, ଅକ୍ଷି ଅକ୍ଷିଣୀ ଅକ୍ଷିଣୀ, ଅକ୍ଷି ଅକ୍ଷିଣୀ ଅକ୍ଷିଣୀ ସେମ୍ ଆସୁଛି। ବାଇ ଯେମିତି ବାରି ବାରିଣୀ ବାରିଣୀ, ବାରି ବାରି ବାରିଣୀ ହେଲା। ଏଠି ବି ସେମିତି ଆସୁଛି ଅକ୍ଷି ଅକ୍ଷିଣୀ ଅକ୍ଷିଣୀ, ଅକ୍ଷି ଅକ୍ଷିଣୀ ଅକ୍ଷିଣୀ। କେବଳ ହର୍ଷିକାର ଲାଗୁଛି କ୍ଷରେ, ଏଠି ବହୁ ବଚନ ଲାଗୁଛି, ଦ୍ୱିବଚନରେ ହର୍ଷିକାର ଲାଗୁଛି, ଏଠି ବହୁ ବଚନରେ ହଁ ମୂର୍ଦ୍ଧନ୍ୟରେ ଦୀର୍ଘଇକାର। ଏଠି ହେଲା ବହୁ ବଚନରେ କ୍ଷରେ ଦୀର୍ଘଇକାର, ମୂର୍ଦ୍ଧନ୍ୟରେ ହର୍ଷିକାର ହେଲା। ଲକ୍ଷ୍ୟ କରନ୍ତୁ, ସେଠି ବାଇ ଶବ୍ଦ ସେମିତି ବି ବସିଛି। ଦେଖନ୍ତୁ, ତୃତୀୟ ଅକ୍ଷଣା ଅକ୍ଷିଭ୍ୟାମ ଅକ୍ଷିଭି, ଅକ୍ଷଣେ ଅକ୍ଷିଭ୍ୟାମ ଅକ୍ଷିଭ୍ୟ, ଅକ୍ଷଣଃ ଅକ୍ଷିଭ୍ୟାମ ଅକ୍ଷିଭ୍ୟ। ତୃତୀୟ ଚତୁର୍ଥୀ ପଞ୍ଚମୀ ବହୁବଚନରେ ଅକ୍ଷିଭ୍ୟାମ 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 ଆସିଛି। ଚତୁର୍ଥୀ ପଞ୍ଚମୀରେ କ'ଣ ଆସିଛି? ଅକ୍ଷିଭ୍ୟ ଅକ୍ଷିଭ୍ୟ ହେଲା। ଷଷ୍ଠୀ ଅକ୍ଷଣଃ ଅକ୍ଷଣଃ ଅକ୍ଷଣାମ। ସପ୍ତମୀ ଅକ୍ଷିଣୀ ଅକ୍ଷଣୀ ଅକ୍ଷଣଃ ଅକ୍ଷଣଃ ଅକ୍ଷିଷୁ। ମାନେ ଏଠି ଅକ୍ଷଣଃ ଅକ୍ଷଣଃ କ'ଣ ଆସୁଛି? ଦ୍ୱିବଚନରେ ସେମ୍ ଆସୁଛି ଷଷ୍ଠୀ ସପ୍ତମୀ। ସମ୍ବୋଧନ ପ୍ରଥମା ହେ ହେ ଅକ୍ଷେ ବା ଅକ୍ଷି, ହେ ଅକ୍ଷିଣୀ, ହେ ଅକ୍ଷିଣୀ। ଲକ୍ଷ୍ୟ କରିବା, ହର୍ଷିକାର କ୍ଷରେ ଲାଗୁଛି ଦ୍ୱିବଚନରେ, ମଧ୍ୟଣରେ ଦୀର୍ଘଇକାର, ଆଉ ବହୁବଚନରେ ଦୀର୍ଘଇକାର କ୍ଷରେ, ମଧ୍ୟଣରେ ହର୍ଷିକାର ହେଲା। ଏହିପରି ଉରୁଦଧି ଅସ୍ଥି ଶବ୍ଦର ରୂପ ହେବା ଅକ୍ଷି ଶବ୍ଦର ଯେଉଁଠାରେ ମଧ୍ୟଣ ଅଛି ସେଠାରେ ପୂର୍ବୋକ୍ତ ଶବ୍ଦର ନ ରହିବ ହେଲା। ଦେଖନ୍ତୁ, ଏମିତି ହିଁ ମନେ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ବକ୍ସରେ ଜଣାଇବେ, ଯଦି କିଛି ଡାଉଟ୍ ରହିଲା ମୁଁ ସଲ୍ଭ କରିବି। ଓକେ ଫ୍ରେଣ୍ଡ, ଏତିକିରେ ଭିଡ଼ିଓ ଏଣ୍ଡ କରିବା। ନମସ୍କାର।